24 ବର୍ଷ କ୍ଷମତାରେ ରହିଲ, ହେଲେ ପ୍ରତି ବଦଳରେ ଯାଜପୁରକୁ କ'ଣ ଦେଲ? ପିଢ଼ି ପରେ ପିଢ଼ି ବାପ ପୁଅ ଲୁଟିଛନ୍ତି, ଏବେ ଧର୍ମଶାଳା ବିକାଶରେ ବାଧକ ସାଜିଛନ୍ତି। ସୋସିଆଲ ମିଡିଆରେ ହୀନ ମାନସିକତା, ଲିକୁଙ୍କ ଛବି ବିଗାଡ଼ିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି କ୍ଷମତାକୁ ଉପଭୋଗ କରିଛନ୍ତି ବଂଶବାଦ ରାଜନୀତିରୁ ଆସିଥିବା ଏହି ଯାଜପୁରିଆ ନେତା। ହେଲେ ପ୍ରତି ବଦଳରେ ଯାଜପୁର ଓ ଧର୍ମଶାଳାକୁ ଏମାନେ ଦେଇଛନ୍ତି କ'ଣ? ବରଂ ତତ୍କାଳୀନ ବିଜେଡି ସରକାରରେ ଖଣିଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ଶହ ଶହ କୋଟିର ରାଜସ୍ୱ ଲୁଟିଛନ୍ତି, ଆଉ ସେଇ ଟଙ୍କାରେ ମାଲାମାଲ ହୋଇଛନ୍ତି। ଅଞ୍ଚଳର ବିକାଶ କରିବା ତ ଦୂରର କଥା, ଅଞ୍ଚଳକୁ ବିକଳାଙ୍ଗ କରିବା ପଛରେ ଏମାନଙ୍କର ରହିଛି ସବୁଠୁ ବଡ଼ ଅବଦାନ, ଯାହାଫଳରେ ଏମାନଙ୍କୁ ଲୋକେ 2024 ନିର୍ବାଚନରେ କ୍ଷମତାରୁ ବିତାଡ଼ିତ କଲେ। ହେଲେ ତଥାପି ଏମାନଙ୍କର ଚେତା ପଶିଲାନି, ବରଂ ଏମାନଙ୍କ ସୈତାନୀ ଦିମାଗରେ ଆହୁରି ସୈତାନିଆ ବୁଦ୍ଧିଗୁଡ଼ିକ ଯେମିତି ବଢ଼ିଗଲା। ତତ୍କାଳୀନ ବିଜେଡି ସରକାରରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ନମ୍ବର 2 ସାଜିଥିଲେ। ଏହା ସହ ଶୁଣିବାକୁ ମିଳେ, ଧର୍ମଶାଳାରୁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ଶଙ୍ଖ ଭବନକୁ ପାଣ୍ଠି ଯୋଗାଉଥିବା ବାବୁ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବି କିଛି କମ୍ ନଥିଲେ। ହେଲେ ଏମାନେ ବର୍ଷ ବର୍ଷ କ୍ଷମତାରେ ରହି ଲୋକଙ୍କର କରିଥିଲେ କ'ଣ? କିନ୍ତୁ ଏବେ ଧର୍ମଶାଳାରେ ବଢ଼ୁଥିବା ଲିକୁଙ୍କ କ୍ରେଜ୍ ଦେଖି ଏହି ଦୁଇ ଜଣ ଛାନିଆ ହୋଇଯାଇଥିବା କୁହାଯାଉଛି। କେମିତି ଲିକୁଙ୍କୁ ବଦନାମ କରିବେ, ଏମାନଙ୍କ ଆଖିରେ ନିଦ ନାହିଁ। ତେଣୁ ଚେଲା ଚାମୁଣ୍ଡା ଓ କିଛି ଲୋକଙ୍କୁ ଲଗାଇ ସୋସିଆଲ ମିଡିଆରେ ତାଙ୍କୁ ବଦନାମ କାମରେ ଲଗାଇଥିବା ଶୁଣିବାକୁ ମିଳୁଛି। ହେଲେ ଏତେ ପରେ ବି ହାରୁ ନେତାଙ୍କର ଏହି ଯୋଜନା ଲିକୁଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ହାରୁ ନେତା ଓ ତାଙ୍କ ଚେଲା ଚାମୁଣ୍ଡାଙ୍କ ସମାଲୋଚନାରେ ଧର୍ମବାସୀ ହସୁଛନ୍ତି। କହୁଛନ୍ତି, ତୁମ ବାପଙ୍କ ପରଠାରୁ ତୁମେ ବି କ୍ଷମତାରେ ରହିଲ। କେହି କେବେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ମାଗଣାର ଔଷଧ ଦେଇଥିଲେ? କେହି କେବେ ଗରିବଙ୍କ ପାଇଁ ମାଗଣାରେ ଖାଇବାକୁ ଦେଇଥିଲ? ନା କେହି କେବେ ଭିନ୍ନକ୍ଷମଙ୍କୁ ମାଗଣାରେ ଇଲେକ୍ଟ୍ରିକ୍ ସ୍କୁଟର ବାଣ୍ଟିଥିଲ? ସହଯୋଗ କରିବା ତ ଦୂରର କଥା, ଅସୁବିଧା ସମୟରେ ତୁମେ ଆମ ପାଖରେ କେବେ ପହଞ୍ଚି ନଥିଲ। Bureau report, Reporters Today.